ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଗାଁ ସ୍ତ୍ରୀ ଲୋକମାନଙ୍କ ଠାରୁ ଆରିସା ପିଠା ବନେଇବାର ସହଜ ଓ ସଠିକ୍ ପ୍ରଣାଳୀ ଶିଖିବା, ଯାହାଦ୍ୱାରା ଆମେ ଗୋଟେ ଥରରେ ହିଁ ଆରିସା ପିଠା ବନେଇକି ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ହାତ ସାହାଯ୍ୟରେ ଚାଉଳକୁ ଗୁଣ୍ଡ କରାହେଉଛି। ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। 1 କେଜି ଚାଉଳ ଗୁଣ୍ଡକୁ ଅଧ କେଜି ଗୁଡ଼ ନେବା। ଗୁଡ଼ରେ ଗୋଟେ ଗ୍ଲାସ୍ ପାଣି ଦେଇକି ପ୍ରଥମେ ତାକୁ ମେଲ୍ଟ କରିନେବା। ତାପରେ ୟାକୁ ଚୁଲିରେ ବସା ହେବ। ଆରିସା ପିଠା ବନେଇବାର ସଠିକ୍ ପ୍ରଣାଳୀ ଜଣା ନଥିଲେ ଆରିସା ପିଠା ଠିକ୍ରେ ହୁଏନି। ଦେଖନ୍ତୁ, ଏବେ ୟାକୁ ଚୁଲିରେ ବସା ହେଇଛି। ଅଧିକା ଟିକେ ଫ୍ଲେମ୍କୁ ହାଇ କରିଦେବେ ଆପଣ ଗ୍ୟାସ୍ରେ ବସେଇଲେ। ତାପରେ ୟାକୁ ଗୋଳେଇବା। ଭଲ ଭାବରେ ଗୋଳଉଥିବା, ନହେଲେ ଏଇ ଯେଉଁ ଫେଣଟା ବାହାରୁଛି ସେଇଟା ଉପରକୁ ଉଠିଯିବ। ସାଙ୍ଗମାନେ, ଆଶା କରୁଛି ଏଇ ଗୋଟେ ଭିଡ଼ିଓରେ ହିଁ ଆପଣମାନେ ସଠିକ୍ ପ୍ରଣାଳୀ ଶିଖିପାରିବେ ଆରିସା ପିଠାର। ଫ୍ଲେମ୍କୁ ହାଇ ହିଁ ରଖିବେ ସବୁବେଳେ। ଏବେ ଦେଖନ୍ତୁ, ଗୁଡ଼ଟା ଧୀରେ ଧୀରେ ବହଳିଆ ହୋଇଯାଉଛି। ୟାକୁ ଏବେ ଗିନାରେ ଅଳ୍ପ ଟିକେ ପାଣି ନେଇକି ଚେକ୍ କରୁଥିବେ। ଦେଖନ୍ତୁ, ଏଇଟା ବୋଧେ ହେଇନି, ଆହୁରି 4-5 ମିନିଟ୍ ସମୟ ଲାଗିବ ଗୁଡ଼ଟା ପାଗ ହେବା ପାଇଁ। ସାଙ୍ଗମାନେ, ଏମିତି ନୂଆ ନୂଆ ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଆପଣଙ୍କୁ ପିଠା ବନେଇବାର ଏଇ ପ୍ରୋସେସଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି ପାଣିରେ ଅଳ୍ପ ଅଳ୍ପ ଟିକେ ପକେଇକି ଚେକ୍ କରୁଥିବା ଗୁଡ଼ର ପାଗ ଜାଣିବା ପାଇଁ। ଦେଖନ୍ତୁ, ହାତରେ କେମିତି do ଆକାରର ହେଇଯାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବୋଧେ ହେଇନି। ମୋତେ ବି ଆରିସା ପିଠା ଜଣା ନଥିଲା, ମୁଁ ଏମାନଙ୍କ ଠାରୁ ହିଁ ଶିଖିଲି। ସାଙ୍ଗମାନେ, ପିଠାର ବହୁତ ରେସିପି ଭିଡ଼ିଓ ସେକ୍ସନରେ ଅଛି, ଆପଣମାନେ ଯାଇକି ସେଥିରୁ ଦେଖିପାରିବେ। ଗୁଡ଼ଟା ପାଗ ହେବା ପାଇଁ ଆହୁରି 2 ମିନିଟ୍ ଲାଗିବ। ଦେଖନ୍ତୁ, ତାର କଲର୍ କେମିତି ବଢ଼ିଆ ଦେଖାଯାଉଛି। ଏବେ ଆମେ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ପାଣିରେ ପୁରା ଜମାରୁ ଏପଟେ ସେପଟେ ହେଉନି, ପୁରା ରହିଯାଉଛି ଗୁଡ଼ଟା। ତାପରେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଯାଇଛି ବୋଲିକି ପିଠାର। ଏମିତି ଚେକ୍ କରୁଥିବା ମଝି ମଝିରେ। ଏଇ ଟାଇମ୍ରେ ବି ଆପଣ ରାଶି ଯଦି ଦେବାକୁ ଚାହୁଁଥିବେ ତାହେଲେ ଦେଇପାରିବେ। ଦେଖନ୍ତୁ, କେମିତି ଗୋଲ ଆକାରର ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ତଳକୁ। ଏବେ ଅଳ୍ପ ଟିକେ ପାଣି ଦେଇଦେବା ୟାର କୁକିଂ ପ୍ରୋସେସଟା ରଖିବା ପାଇଁ। ଦେଖନ୍ତୁ, ତାର ପାଗ କେମିତି ଅଛି। ଏଇ ଟାଇମ୍ରେ ଗୋଟେ ହାତରେ ଗୋଳେଇକି ଗୋଟେ ହାତରେ ଦେଉଥିବେ। ଦୁଇ ଜଣ ଥିଲେ ବହୁତ ବଢ଼ିଆ ସୁବିଧା ହୁଏ, ଜଣେ ଗୋଳଉଥିବ ଆଉ ଜଣେ ଚାଉଳ ଗୁଣ୍ଡ ଦେଉଥିବ। ଏଇ ଚାଉଳ ଗୁଣ୍ଡକୁ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହିଁ ଆପଣ ଗୁଣ୍ଡ କରିକି କରିବେ, ନହେଲେ ପିଠାଟା ଫାଟିଯିବାର ସମ୍ଭାବନା ଥାଏ। ଭଲ ଭାବରେ ଗୋଳଉଥିବା। ଦେଖନ୍ତୁ ଚାରିପଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇଜି ହେବ। ଏବେ ଏଥିରେ ରାଶି ଦିଆଗଲା। ଆପଣମାନେ ରାଶିକୁ ପିଠା ଛାଣିବା ସମୟରେ ମଧ୍ୟ ଦେଇପାରିବେ, ଉପରେ ଅଳ୍ପ ଟିକେ ଲଗେଇକି। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା କେମିତି ଅଛି ଜନ୍ତୁଣୀର। ଦେଖନ୍ତୁ, ଏମିତି ହିଁ ରହିବ। ଏବେ ତେଲକୁ ହାଇ ହିଟ୍ କରିକି ଗରମ କରିନେବା। ଗରମ ତେଲରେ ହିଁ ପିଠାକୁ ଦେଲେ ପିଠାଟା ଶୀଘ୍ର ଫୁଲିଯିବ, ବଢ଼ିଆ ଭାବରେ ସିଝିପାରିବ। ସବୁ ପିଠାକୁ ଏକା ସାଙ୍ଗରେ ଯେତିକି ଧରେଇବ ସେତିକି ଦେଇଦେବା। ପିଠାଟା ଯେତେବେଳେ ଉପରକୁ ଫୁଲିକି ତେଲ ଉପରକୁ ଉଠିବ, ସେତେବେଳେ ଜାଣିବେ ଯେ ପିଠାଟା ଆମର ସିଝିଗଲାଣି ବୋଲିକି, ହେଇଗଲା ବୋଲିକି। ଦେଖନ୍ତୁ, ଧୀରେ ଧୀରେ ପିଠାଟା ଉପରକୁ ଉଠି ଯାଉଛି। ଅଳ୍ପ ଟିକେ ବ୍ରାଉନ୍ ହେବା ପାଇଁ ଦେବା, ବହୁତ ବଢ଼ିଆ ଦେଖାଯିବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଗୋଟେ ଥରର ପିଠା ହେଇଯାଇଛି। ଏମିତି ସେଇ ସେମ୍ ପ୍ରୋସେସ୍ରେ ହିଁ ସାଙ୍ଗେ ସାଙ୍ଗେ ପିଠାକୁ ଛାଣି ନେବା। ଜନ୍ତୁଣିଟା ଅଳ୍ପ ଉଷୁମ ଥିବା ସମୟରେ ହିଁ ପିଠାକୁ ଛାଣିବା। ଆମେ ହାତରେ ଅଳ୍ପ ଟିକେ ତେଲ ବା ପାଣି ଦେଇକି ପିଠାକୁ ଗଢ଼ି ନେବା। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.